ଭାରତୀୟ ନାଗରିକତ୍ୱ ଛାଡ଼ିବା ଏବେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଗତ କିଛି ବର୍ଷ ହେଲା ବାର୍ଷିକ ପ୍ରାୟ 2 ଲକ୍ଷରୁ ଅଧିକ ଭାରତୀୟ ନିଜ ଦେଶର ନାଗରିକତ୍ୱ ଛାଡ଼ି ବିଦେଶରେ ବାସ କରୁଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଅଧିକାଂଶ ଭାରତୀୟ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ଭଳି ବିକଶିତ ଦେଶର ନାଗରିକତ୍ୱ ଗ୍ରହଣ କରୁଛନ୍ତି। ବୃତ୍ତିଗତ ସଫଳତା, ଉତ୍ତମ ଜୀବନଶୈଳୀ ଏବଂ ପରିବାରର ସୁରକ୍ଷିତ ଭବିଷ୍ୟତ ପାଇଁ ଅନେକ ଯୁବକ ବ୍ୟବସାୟୀ ଦେଶ ଛାଡ଼ୁଥିବା କୁହାଯାଉଛି। ବିଦେଶରେ ଉନ୍ନତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଭଲ ଭିତ୍ତିଭୂମିର ସୁବିଧା ରହିଥିବାରୁ ଭାରତୀୟମାନେ ଦେଶର ନାଗରିକତ୍ୱ ଛାଡ଼ୁଥିବା ଏକଥା ମଧ୍ୟ କୁହାଯାଉଛି। ଭାରତ ତୁଳନାରେ ଅଧିକ ଦରମା ଏବଂ ଅଧିକ ବ୍ୟବସାୟିକ ସୁଯୋଗ ମିଳୁଛି ବିଦେଶରେ। ତେବେ ଭାରତୀୟ ସମ୍ବିଧାନରେ ଦ୍ୱୈତ ନାଗରିକତ୍ୱର ବ୍ୟବସ୍ଥା ନାହିଁ। କାହିଁକି ଭାରତୀୟମାନେ ନାଗରିକତ୍ୱ ଛାଡ଼ୁଛନ୍ତି? ଯଦି ଆମେ ତାର କାରଣ ଆଉ କିଛି ଦିଗକୁ ଯିବା, ସବୁ ଏଇ ପଏଣ୍ଟ ସାମ୍ନାକୁ ଆସୁଛି। ତେବେ ବିଦେଶୀ ପାସପୋର୍ଟ ନେବା ପାଇଁ ଭାରତୀୟ ନାଗରିକତ୍ୱ ଛାଡ଼ିବାକୁ ପଡ଼େ। ଶକ୍ତିଶାଳୀ ଦେଶର ପାସପୋର୍ଟ ଦ୍ୱାରା ବିଶ୍ୱର ଅଧିକାଂଶ ଦେଶକୁ ବିନା କୌଣସି ବାଧାରେ ଯାତ୍ରା କରିହୁଏ। ତେବେ ବିଦେଶରେ ସରକାରଙ୍କ ପକ୍ଷରୁ ମିଳୁଥିବା ସାମାଜିକ ନିରାପତ୍ତା ଓ ବୀମା ବ୍ୟବସ୍ଥା ଅତି ଉନ୍ନତ ଏବଂ ସ୍ୱଚ୍ଛ ପରିବେଶ, ପ୍ରଦୂଷଣ ମୁକ୍ତ ଜୀବନ ପାଇଁ ଅନେକ ଲୋକ ବିଦେଶ ମୁହାଁ ହେଉଥିବା ମଧ୍ୟ ଜଣାପଡ଼ିଛି। ସେହିପରି ପିଲାମାନଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଏବଂ ରୋଜଗାର ବ୍ୟବସ୍ଥା ସହ ଯୋଡ଼ିବା ପାଇଁ ଅଭିଭାବକ ଏହିଭଳି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। କେତେକ କ୍ଷେତ୍ରରେ ବିଦେଶର ସରଳ ଟିକସ ନୀତି ମଧ୍ୟ ବ୍ୟବସାୟୀମାନଙ୍କୁ ଆକର୍ଷିତ କରୁଛି। ଭାରତୀୟ ନାଗରିକତ୍ୱ ଛାଡ଼ିବା ଏବେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଗତ କିଛି ବର୍ଷ ହେଲା ବାର୍ଷିକ ପ୍ରାୟ 2 ଲକ୍ଷରୁ ଅଧିକ ଭାରତୀୟ ନିଜ ଦେଶର ନାଗରିକତ୍ୱ ଛାଡ଼ି ବିଦେଶରେ ବାସ କରୁଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଅଧିକାଂଶ ଭାରତୀୟ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ଭଳି ବିକଶିତ ଦେଶର ନାଗରିକତ୍ୱ ଗ୍ରହଣ କରୁଛନ୍ତି। ବୃତ୍ତିଗତ ସଫଳତା, ଉତ୍ତମ ଜୀବନଶୈଳୀ ଏବଂ ପରିବାରର ସୁରକ୍ଷିତ ଭବିଷ୍ୟତ ପାଇଁ ଅନେକ ଯୁବକ ବ୍ୟବସାୟୀ ଦେଶ ଛାଡ଼ୁଥିବା କୁହାଯାଉଛି। ବିଦେଶରେ ଉନ୍ନତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଭଲ ଭିତ୍ତିଭୂମିର ସୁବିଧା ରହିଥିବାରୁ ଭାରତୀୟମାନେ ଦେଶର ନାଗରିକତ୍ୱ ଛାଡ଼ୁଥିବା ଏକଥା ମଧ୍ୟ କୁହାଯାଉଛି। ଭାରତ ତୁଳନାରେ ଅଧିକ ଦରମା ଏବଂ ଅଧିକ ବ୍ୟବସାୟିକ ସୁଯୋଗ ମିଳୁଛି ବିଦେଶରେ। ତେବେ ଭାରତୀୟ ସମ୍ବିଧାନରେ ଦ୍ୱୈତ ନାଗରିକତ୍ୱର ବ୍ୟବସ୍ଥା ନାହିଁ। କାହିଁକି ଭାରତୀୟମାନେ ନାଗରିକତ୍ୱ ଛାଡ଼ୁଛନ୍ତି? ଯଦି ଆମେ ତାର କାରଣ ଆଉ କିଛି ଦିଗକୁ ଯିବା, ସବୁ ଏଇ ପଏଣ୍ଟ ସାମ୍ନାକୁ ଆସୁଛି। ତେବେ ବିଦେଶୀ ପାସପୋର୍ଟ ନେବା ପାଇଁ ଭାରତୀୟ ନାଗରିକତ୍ୱ ଛାଡ଼ିବାକୁ ପଡ଼େ। ଶକ୍ତିଶାଳୀ ଦେଶର ପାସପୋର୍ଟ ଦ୍ୱାରା ବିଶ୍ୱର ଅଧିକାଂଶ ଦେଶକୁ ବିନା କୌଣସି ବାଧାରେ ଯାତ୍ରା କରିହୁଏ। ତେବେ ବିଦେଶରେ ସରକାରଙ୍କ ପକ୍ଷରୁ ମିଳୁଥିବା ସାମାଜିକ ନିରାପତ୍ତା ଓ ବୀମା ବ୍ୟବସ୍ଥା ଅତି ଉନ୍ନତ ଏବଂ ସ୍ୱଚ୍ଛ ପରିବେଶ, ପ୍ରଦୂଷଣ ମୁକ୍ତ ଜୀବନ ପାଇଁ ଅନେକ ଲୋକ ବିଦେଶ ମୁହାଁ ହେଉଥିବା ମଧ୍ୟ ଜଣାପଡ଼ିଛି। ସେହିପରି ପିଲାମାନଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଏବଂ ରୋଜଗାର ବ୍ୟବସ୍ଥା ସହ ଯୋଡ଼ିବା ପାଇଁ ଅଭିଭାବକ ଏହିଭଳି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। କେତେକ କ୍ଷେତ୍ରରେ ବିଦେଶର ସରଳ ଟିକସ ନୀତି ମଧ୍ୟ ବ୍ୟବସାୟୀମାନଙ୍କୁ ଆକର୍ଷିତ କରୁଛି।